ଶଙ୍ଖ ଭବନରେ ହାତାହାତି ଘଟଣା, ମାରପିଟକୁ ମାନିଲାନି ଦଳ। ଶଙ୍ଖ ଭବନର ଏହି ଦୃଶ୍ୟକୁ ଦଳ ଯେତେ ଚପାଇବାକୁ ଉଦ୍ୟମ କଲେ ବି ଚପୁନାହିଁ। ବିଜେଡି ମହିଳା କର୍ମୀ ପିଟାପିଟି ହେବା ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଗଣମାଧ୍ୟମରେ ମାରପିଟ ଦୃଶ୍ୟ ପ୍ରସାରଣ ପରେ ବି ଘଟଣାକୁ ଚାପିବାକୁ ଉଦ୍ୟମ କରିଛି ଦଳ। କଥାରେ ଅଛି, ଦର୍ପଣ କି କ୍ୟାମେରା କେବେ ମିଛ କହେ ନା। ହେଲେ କ୍ୟାମେରାରେ କଏଦ ଦୃଶ୍ୟକୁ ଫାଙ୍କି ଦେବାକୁ ଉଦ୍ୟମ କରିଛନ୍ତି ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ।
ଏଇଟା ଗୋଟେ ଅତ୍ୟନ୍ତ ଛୋଟିଆ ଘଟଣା। ଆମ ଘର ଭିତରେ କାହା ଭିତରେ ଟିକେ ଉଚ୍ଚବାଚ ହେଲା। ସେଠି ବୈଠକଟେ ହେଉଥିଲା, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ଚେୟାରଟିଏ ଖଣ୍ଡେ ମାନେ ମିଳିପାରିଲାନି ବୋଲି ସିଏ ତାକୁ ଟିକେ କହୁଣି ମାରିଦେଲା। ସେ କଥାକୁ ମିଡ଼ିଆ ଯେଉଁଭଳି ଭାବେ ପ୍ରତିପାଦିତ କରୁଛି ବା ସାମ୍ନାକୁ ଆଣୁଛି, ଏ କଥା ଆଦୌ ସେଭଳି ଭାବେ ନୁହେଁ। ମୁଁ ତ ପ୍ରଥମେ କହୁଛି ସେଟା ମାରି ନାହାନ୍ତି, ଦି ଭଉଣୀଙ୍କ ଭିତରେ ଉଚ୍ଚବାଚ ହେଇଛି, ବିବାଦ ହେଇଛି। ଏତେ ମାଡ଼ କିଏ କାହାକୁ ମାରିବ? ଗୋଟେ ରାଜନୀତି, ଗୋଟେ ପରିବାର ଭିତରେ କିଏ କାହାକୁ ମାରିବ?
ଛାତ୍ର ବିଜେଡି ସଭାପତି ମାରପିଟକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା ସବୁ ମାନି ଯାଇଛନ୍ତି। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ପୁରା ଘଟଣା କହିଛନ୍ତି। ଚେୟାର ପାଇଁ କେମିତି ହାତାହାତି ଯାଏ କଥା ଗଲା, ଏହାପରେ ବରିଷ୍ଠ ନେତା କିପରି ସମାଧାନ କରିବାକୁ ଉଦ୍ୟମ କରିଥିଲେ ତାହା ବଖାଣିଛନ୍ତି।
ବସିଛି, ସେ ଆସିକିରି କହିଲେ ଉଠ ଉଠ କହିକି ମୋ କଲରଟା ଟାଣିଲେ, ମୋ ଶାଢ଼ୀଟା ଆଗ ଚିରିଗଲା। ଯେତେବେଳେ ଚିରିଗଲା ମୁଁ ଏମିତି ଧରି ପକେଇଲି, ଧରିକିରି ଆମର ସିଲୁ ବାବୁ ମଝିରେ ଛଡ଼ଉଥିଲେ। ମୋ ପାଖକୁ ଯେମିତି ପୁଣି ଆଇଲା, ମୁଁ ତାକୁ ଏମିତି ଗୋଟେ ଧକ୍କା ମାରିଦେଲି। ପୁଣି ସେ ମୋତେ ଗୋଟେ ଧକ୍କା ମାରିଲା, ମୁଁ ଚୁପ୍ ହେଇ ବସିଗଲି। ଏଇ ସମସ୍ତେ ସିନିୟର ଲିଡର ଆସି ଛଡ଼େଇଲେ। କ'ଣ ସେ ସାନ ପିଲାଟା, ମୁଁ ବଡ଼ଟା, ମୁଁ ତାଠୁ ଭାଇ 15 ବର୍ଷ ବଡ଼, ବାଡ଼େଇଲେ। ମୁଁ ସରି ମାଗିଲି, ସେ ସରି ମାଗିଲା। ତା ବାଦ ଯଦି ସେ ମିଡ଼ିଆକୁ ଯାଇକିରି ଦେଇଛି ଦଉ, କିଛି ଅସୁବିଧା ନାହିଁ। କ'ଣ ଅସୁବିଧା?
ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ମାରପିଟ ଘଟଣା ସ୍ପଷ୍ଟ କରୁଛି ବରିଷ୍ଠ ନେତାଙ୍କ ପ୍ରତି କର୍ମୀଙ୍କ ଭୟ କମିଛି। ସର୍ବୋପରି ଦଳୀୟ ଶୃଙ୍ଖଳା ଏବେ ଭୁଶୁଡ଼ି ପଡ଼ିଛି। ହେଲେ ବିଜେଡି ଭିତରେ ଯାହା ବି ହେଉ, ଉପରେ ସବୁ ଠିକ୍ଠାକ୍ ଅଛି ବୋଲି ବାର୍ତ୍ତା ଦେବାକୁ ଉଦ୍ୟମ କରୁଛି ଦଳ। ଭୁବନେଶ୍ୱରରୁ ନବକିଶୋର ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।